ପେଥାଇ ପ୍ରଭାବରେ ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ କୋହଲା ପାଗ, ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। ଏଭଳି ପରିସ୍ଥିତିରେ ଯାହା ମୁଣ୍ଡ ଉପରେ ଛାତ ଖଣ୍ଡେ ଅଛି ସିଏ ତ ସମ୍ଭାଳି ଯାଉଛି, ହେଲେ କେନ୍ଦ୍ରାପଡ଼ା ସହର ମଝିରେ ଥିବା ଜରା ବ୍ରହ୍ମପୁର ବସ୍ତି ବାସିନ୍ଦାଙ୍କ କଥା କହିଲେ ନ ସରେ। ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଅଳିଆ ସଫା କରି ସାରା ସହରକୁ ସୁନ୍ଦର କରୁଥିବା ଏହି ଲୋକମାନେ ଯେମିତି ପ୍ରଶାସନ ପାଇଁ ଏବେ ପାଲଟି ଯାଇଛନ୍ତି ଅଳିଆ।
ବାତ୍ୟା କି ବର୍ଷା ନା ଶୁଣିଲେ ଏମାନଙ୍କ ଭାଳେନି ପଡ଼ିଯାଏ। ଭଙ୍ଗା ଦରଦରା ଛପର ଘରେ ପିଲାଙ୍କୁ ଧରି କେମିତି ରହିବେ ସେ କଥା ଭାବିଲା ବେଳକୁ ଛାତି ଥରି ଉଠେ। କିଏ ଛିଣ୍ଡା ଜରିପାଲ ଖଣ୍ଡେ ଯୋଗାଡ଼ କରି କଣା ଛାତକୁ ଘୋଡ଼ାଇବାକୁ ଚେଷ୍ଟା କରୁଥାଏ ତ ଆଉ କିଏ ଭାଗ୍ୟ ଆଦରି ପଡ଼ି ରହିବାକୁ ବାଧ୍ୟ ହୁଏ। ବାତ୍ୟା ପେଥାଇ ସିନା ବାଟ ଭାଙ୍ଗି ଦେଇଛି, ହେଲେ ଦାଉ ସାଧୁଛି ବର୍ଷା ସାଙ୍ଗକୁ କୋହଲା ପବନ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ସହରର ଛାତି ଉପରେ ଥିବା ଜରା ବ୍ରହ୍ମପୁର ବସ୍ତିର। ପ୍ରକୃତିର ମାଡ଼ ଆଉ ପ୍ରଶାସନର ଉଦାସୀନତା ସବୁ କିଛିର ସାମ୍ନା କରି ବଞ୍ଚିବାର ସଂଘର୍ଷ ଯେମିତି ଏମାନଙ୍କ ପାଇଁ ଦେହସୁଆ ହୋଇଗଲାଣି। ସରକାରୀ ଯୋଜନାର ଡିଣ୍ଡିମକୁ କେବଳ ଶୁଣିବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ।
କଲେକ୍ଟର ବୁଲି ବାଲିକି ଗଲେ, ଏକଜୁଟ ଅଫିସର ଗଲା, ସବୁ ଚେୟାରମ୍ୟାନ ବି ଗଲେ ମ୍ୟୁନିସିପାଲିଟିରେ, ସେମାନେ କିଛି କଲେ ନାହିଁ।
କଲିଜା ଦଗ୍ଧ ହେଉଛି, କେମିତି କାହା ପିଲା ଛୁଆ ନେଇ କେମିତି କୋଉଠି କ'ଣ ଯାଇକି ରହିବୁ, ସେଇଟା ଆମ ଚିନ୍ତା ପଶିଯାଉଛି। ଆମେ ସବୁ ସଫା କରୁଛୁ, ଆମେ ସବୁ କିଛି କରୁଛୁ, କିନ୍ତୁ ଆମ ଘରେ ଦେଖିଲା ଦୁନିଆ ଅଳିଆ।
ବସ୍ତିରେ ରହୁଥିବା ଲୋକେମାନେ ସାଧାରଣତଃ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ। ରାତି ପାହିଲେ ଏମାନଙ୍କ ହାତରେ ଝାଡ଼ୁ ଧରି ରାସ୍ତାଘାଟ ସଫା କରିବାକୁ ଘରୁ ବାହାରି ଯାଆନ୍ତି। ସହରର ଅଳିଆ ସଫା କରି ସୁନ୍ଦର କରୁଥିବା ଏହି ଲୋକମାନଙ୍କ ଜୀବନକୁ ଯେମିତି ଅଳିଆ ଭାବି ନେଇଛି କେନ୍ଦ୍ରାପଡ଼ା ପ୍ରଶାସନ। ନେତାଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ଆସି ବାରମ୍ବାର ବୁଲି ଦେଖିଛନ୍ତି, ପ୍ରତିଶ୍ରୁତିର ପାହାଡ଼ ବି ଦେଖାଇଛନ୍ତି। ହେଲେ ଏଯାଏ ସେ ସବୁରୁ କାଣିଚାଏ ବି ବାସ୍ତବରେ ପରିଣତ ହୋଇନି।
ଆଉ କୋଉଠିକି ଆମେ ଯିବୁ କୁହନ୍ତୁ? ଆମ ପାଇଁ ପଟା ପାଉତି ଆଇଲା, ଆମକୁ ଡାକିକି ନେଇକି ସହ କଲେ, ତାଙ୍କ ପାଇଁ ସେ ମିଳିଲେ। ମୁସଲମାନ ପାଇଁ ପଟା ପାଉତି ହେଲା, ଆମ ପାଇଁ କିଛି ତ କରାଗଲା ନାହିଁ।
ବର୍ଷା ପବନର ପାଦଶବ୍ଦ ଶୁଣିଲେ ଏମାନଙ୍କ ଆଖିରୁ ନିଦ ହଜିଯାଏ, ଲିଭିଯାଏ ଚୁଲି, ଓଦା ହୋଇଯାଏ ଉଷୁମ ବିଛଣା। ସାରା ସହରକୁ ସଜାଡ଼ୁ ସଜାଡ଼ୁ କେତେବେଳେ ଯେ ଏମାନଙ୍କର ନିଜ ଘର ଅସଜଡ଼ା ହୋଇଯାଏ ତାର ହିସାବ ଏହି ବସ୍ତି ବାସିନ୍ଦାମାନେ ରଖିନଥାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।